ଚଢେଇ ବସି ଡାଳରେ ଆଙ୍କ କଥା ମୋ ସାଙ୍ଗମାନେ, ମୁଁ କଣ ରେପ୍ କରିଦେଲି? ଏମିତି କଣ କହୁଛନ୍ତି ମତେ ରେପ୍ କରିଦେଇ?
ଭାଇ, ମୋ ଜୀବନ ଏଇଠିକି ପଳେଇ ଆସିଥିଲା, ଆଉ ଟିକେ ଟିକେ ବାହାରି ଯାଇଥାନ୍ତା। ଦେଖନ୍ତୁ ସୁବ୍ରଜିତଙ୍କର ନୂଆ ମାଣ୍ଡୁ।
So hey guys, good morning. ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇଜ୍, ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ତ ଗାଇଜ୍, ଏଇଟା ହେଉଛି ମୋର ଆଜିର ଆଉଟଫିଟ୍, ଦେଖିପାରୁଥିବେ ଆପଣ ପ୍ରଥମାଷ୍ଟମୀର ଆଉଟଫିଟ୍। ତ ଆକ୍ଚୁଆଲି ମୁଁ କିଛି ନୂଆ ଡ୍ରେସ୍ କିଣିନି, କାରଣ ମୋତେ 2 ଦିନ ହେଲାଣି ବହୁତ ଜୋରେ ଥଣ୍ଡା ଥିଲା। ମୁଁ କିଛି ନୂଆ ଡ୍ରେସ୍ କିଣିନି ତ, କିନ୍ତୁ ଏଇଟା ନୂଆଟା ଥିଲା ମୋର ଅଲରେଡ଼ି, ମୁଁ ମାନେ କେବେ ପିନ୍ଧି ବି ନଥିଲି, ମୁଁ କିଣିକି ଆଣି ଥୋଇ ଦେଇଥିଲି, ବଟ୍ ମୁଁ ଜାଣିନଥିଲି କେବେ କ'ଣ ମତଲବ ପିନ୍ଧିବି, କ'ଣ କରିବି। ତ ଆଜି ଭାଇ ଭାବିଲି କି ନାଇଁ, ଆଜି ହିଁ ପିନ୍ଧି ଦେଉଛି। ତ ସେଥିପାଇଁ ମୁଁ ଏଇଟା ପିନ୍ଧିଲି, କିଛି ନୂଆ କରିନଥିଲି। ତ ସେଥିପାଇଁ କେମିତି ଲାଗୁଛି କହିଦେବେ ଟିକେ ଆପଣମାନେ। ପଛପଟେ ଆପଣ ଦେଖୁଥିବେ କି ନାଇଁ, ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି, କାରଣ କାଲି ହେଉଛି ମାଣବସା ଗୁରୁବାର, ତ ପ୍ରଥମ ଗୁରୁବାର, ସେଥିପାଇଁ ସବୁ ଧୁଆଧୁଇ ହେଉଛି ଆମର ଆଜି। ତ ସେଥିପାଇଁ ସବୁ ଅସନା ହେଇକି ସବୁ ଶୁଖା ହେଇଛି ଅବିକା। ଆଣ୍ଡ ଏଠି ଗୋଟେ ଦେଖନ୍ତୁ ବ୍ୟକ୍ତି ମାନେ ଚୁଟି ଫୁଟି ସାଇଜ୍ କରୁଛି, ମେକଅପ୍ ନେଉଛି ଫଟୋ ଉଠେଇବ ବୋଲି। ଆଣ୍ଡ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରେ ଏଥିପାଇଁ, କାରଣ ଆମ ଠାକୁର ଘର ହେଉଛି ଛାତ ଉପରେ। ତ ମୁଁ ଏଠି ଆସି ଫାଷ୍ଟ ଠାକୁର ଘରେ ମୁଣ୍ଡିଆ ମାରିବି, ଦେନ୍ ତାପରେ ଘରର ସମସ୍ତ ବଡ଼ମାନଙ୍କୁ ମୁଣ୍ଡିଆ ମାରିବି। ତ ଚାଲନ୍ତୁ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଦେନ୍ ଆଗକୁ ଆଜି ଦିନ ସାରା ମୁଁ କ'ଣ କରୁଛି ବି ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ଏଇଟା ହେଉଛି ଆମର ଠାକୁର ଘର, ଦେଖିପାରୁଥିବେ ଆପଣ। ଏଇଟା ଆମର ଛାତ ଉପରେ କରାହେଇଛି। ସୋ ଗାଇଜ୍, ଅବିକା ଠାକୁର ଘରେ ମୁଣ୍ଡିଆ ମାରିବା ସରିଗଲା। ଅବିକା ତଳକୁ ଯିବା, ତଳ ଘର ସମସ୍ତ ବଡ଼ମାନଙ୍କୁ ମୁଣ୍ଡିଆ ମାରିବା। ଦେନ୍ ତାପରେ ଦିନ ସାରା ମୁଁ କ'ଣ କରୁଛି ଦେଖେଇବି। ଦେନ୍ ଆଜି ବି ବାଲିଯାତ୍ରା ବି ଟିକେ ଯିବାର ଅଛି ସନ୍ଧ୍ୟାବେଳକୁ, କାରଣ ଆଜି ଯେହେତୁ ଲାଷ୍ଟ ଡେ, ମାନେ ମୋ ପାଇଁ ଲାଷ୍ଟ ଡେ, କାଲି ବି ଅଛି, କାରଣ କାଲି ଯେହେତୁ ମୁଁ କଟକରେ ରହୁନି ତ କାଲି ମୁଁ ଯାଇପାରିବିନି। ତ ଆଜି ମୋ ପାଇଁ ଲାଷ୍ଟ ଡେ, ଆଜି ଆଉ ଯାହା ବି ହେଇଯାଉ ଆଜି ଯିବାର ଅଛି, ତ ସେଟା ବି ଯିବାର ଅଛି। ଦେନ୍ ତାପରେ 4ଟା ବେଳେ ଆମେ କ'ଣ ସାଙ୍ଗସାଥି ମଜାମସ୍ତି କରୁଛୁ ସେଟା ବି ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ଟୋଟାଲି କରିବେନି, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ସୋ ଗାଇଜ୍, ଅବିକା ଆମର ଆସିଯାଇଛି ଭୋଗ ପିଠା, ପ୍ରଥମାଷ୍ଟମୀ ସ୍ପେଶାଲ। ଏଇଟା ଖାଇଦେବା, ଏଇଟା ଭୋଗ ପିଠାଟା ବଢ଼ିଆ ଲାଗେ। ଗାଇଜ୍, ଅବିକା ସମସ୍ତଙ୍କୁ ମୁଣ୍ଡିଆ ମାରା ବି ସରିଗଲା। ଯେଉଁ ଆମର ଏଣ୍ଡୁରି ପକା ପିଠା ହୁଏ ପ୍ରଥମାଷ୍ଟମୀରେ, ସେଇଟା ବି ଖାଇଦେଲି। ଦେନ୍ ଅବିକା ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କ'ଣ ଟିକେ ଭଲସେ କରିଦେବି। ବ୍ରେକଫାଷ୍ଟ କ'ଣ, କଟକ ମାନେ ତ ଦହିବରା, ଦହିବରା ଟିକେ ଖାଇଦେବା। ଖାଇବାନି, ମୋତେ ଦେହଟା ବି ଟିକେ ଭଲ ନାହିଁ, ମୁଁ ସେଠି ଠିଆ ହେଇ ଖାଇବିନି, ଘରକୁ ପାର୍ସଲ ନେଇ ଆସିବି, ଘରେ ବସି ଟିକେ ଆରାମସେ ଖାଇବି। ମୋତେ ବହୁତ ମାନେ ହେକ୍ଟିକ୍ ଲାଗୁଛି ପୁରା। ସୋ ଗାଇଜ୍, ଫାଇନାଲ୍ ଆମର ଦହିବରା ଆସିଗଲା। ଏ ଦହି ପାଣି, ସକାଳୁ ସକାଳୁ ଟିକେ ଦହିବରା ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା କ'ଣ କରୁଛେ। ସୋ ଗାଇଜ୍, ଅବିକା ମୁଁ ଫାଇନାଲି ପହଞ୍ଚି ଯାଇଛି SGBL mall ପାଖରେ। ତ ଆପଣ ଦେଖନ୍ତୁ ଏଠି କିଏ କିଏ ଅଛନ୍ତି। ଦେଖେଇ ଦିଅନ୍ତୁ ଏଠି ସପନ ଭାଇ, ସମ୍ବିତ ଭାଇ, କୃଷ୍ଣା ଭାଇ, ପିଣ୍ଟୁ ଭାଇ, ଅଙ୍କିତ ଭାଇ।
ଅଛନ୍ତି ବାଲିଯାତ୍ରା ଆଜି ଯାଉଛନ୍ତି।
ଆଜି ବାଲିଯାତ୍ରା
ଆଜି ଖେଳଉଛନ୍ତି, ଦେଖି ଚାଲ ଆଗକୁ।
ତ ଆଜି ଆମ ପାଇଁ ଲାଷ୍ଟ ବାଲିଯାତ୍ରା, କାରଣ କାଲି ଗୁରୁବାର ଅଛି। କାଲି ଶେଷ ହେଇଯିବ, ଶେଷ ହେଇଯିବ ନା?
କାଲି ଲାଷ୍ଟ।
ନା, କାଲି ଲାଷ୍ଟ, ଆମେ କାଲି ଗୁରୁବାର କଣ ଯାଇପାରିବା କି? ଆଜି ବି ଆମେ ଆଜି ଖେଳ କରିଦବା, ଆଜି ଖେଳ କରିଦବା।
ଆଜି ଖେଳେଇଦବା, 2 ଦିନ ପରେ ଦେଖିବା।
ଦେଖି ଦେଖା ଭିଡିଓରେ ସହିତ ରୁହନ୍ତୁ, ଟୋଟାଲ ସ୍କିପ୍ କରିବେନି। ଆମେ କଣ ମଜାମସ୍ତି କରୁଛୁ ସବୁ ତ ଦେଖେଇବୁ। ଅବିକା ଆମ ପାଖରେ ଅଛନ୍ତି କୃଷ୍ଣା ଭାଇ, ତାଙ୍କୁ ବାଲିଯାତ୍ରାର ଅନୁଭୂତି ପଚାରିବା। କୃଷ୍ଣା ଭାଇ, ବାଲିଯାତ୍ରା ବିଷୟରେ କଣ କହିବେ?
ବାଲିଯାତ୍ରା ଥରେ ଯାଇଛି, ଯୋଉ ଠେଲା ପେଲା ଦେଖିକି ମୋର ବି କିଛି ଠେଲା ପେଲା କରିବାକୁ ଇଚ୍ଛା ହେଲା, ତେଣୁ ଦୟାକରି ମୁଁ ପଳେଇ ଆସିଲି।
ଆଉ ଏଠି ପିଣ୍ଟୁ ଭାଇ, ବାଲିଯାତ୍ରା ବିଷୟରେ କଣ କହିବେ?
ମୁଁ କିଛି ଜାଣିନି ବାଲିଯାତ୍ରା ବିଷୟରେ।
ତମେ ଯାହା କଟକିଆ ନୁହଁ ତମେ। ଆଉ ଆମର ଏଠି ସମ୍ବିତ ଭାଇ ଅଛନ୍ତି। ସମ୍ବିତ ଭାଇ, ବାଲିଯାତ୍ରା ବିଷୟରେ କଣ କହିବେ?
ଏଇଟା ଆମ ଯାତେରା, ବୁଝୁଛ ତ? ବୁଝିଯାଅ।
ଆଉ ଏଠି ସପନ ଭାଇ ଅଛନ୍ତି, ଆମର ବହୁତ ବଡ ଷ୍ଟାର ସପନ ଭାଇ।
ବହୁତ ବଡ ଷ୍ଟାର।
ଷ୍ଟାର, ହଁ। ବାଲିଯାତ୍ରା ବିଷୟରେ କଣ କହିବ?
ବାଲିଯାତ୍ରା କଥା କଣ କହିବି, ସେଟା ତ ହଉଛି ନାଇଁ ଥାଉ, ସେ ଆମ ଡାଇଲଗଟା ନାଇଁ କଣ ସେଟା କହିବାନି। ବାଲିଯାତ୍ରା ଚାଲ, ମୁଁ ତମକୁ ଦେଖେଇବି କଣ କଣ ହଉଛି। ଆଉ ଏଇଟା ଆମର ଜିଦ୍ଦି, ଚାଲ ଥରେ ଦେଖିବ। ତମେ ବି ନା ଅତି ଦୁଷ୍ଟ।
ଏଇଟା ପଡିଯିବ ପ୍ରୋମୋରେ।
ମ୍ୟୁଜିକ କମ୍ପୋଜର ବି ଏଇଠି ଅଛନ୍ତି ଆମର।
ଖେଳ ହବ ଖେଳ ପ୍ରେମ କବାଡି।
ଖେଳ ପ୍ରେମ କବାଡି କବାଡି କବାଡି। ଏ ର, ଅଟକାନି ମତେ, ର, ଛାଡ଼ ମତେ। କିନ୍ତୁ ଟିକେ ହାତରେ ଟିସୁ ନଥିଲା ବେଳେ ଗାଣ୍ଡି ପୋଛି ଦେଇଛନ୍ତି। ଏ ଗଳିବ ଗଳିବ। ଓ ଦେଖ ଦୁରାଟେ କାଟ ରହି ହୋ। ଏ କଣ କହୁଛୁ?
ତଳକୁ ଗଡି ଯା, ତଳକୁ ଗଡି ଯା।
ଗୋଟେ ଦେଇ ପୁରା ଉଠିଯିବୁ ଜାଣିଛୁ, ଗୋଟେ ଦେଇ ପୁରା ଉଠିଯିବୁ।
ସମ୍ବିଧାନଙ୍କର ଅତ୍ୟାଚାର, ଝିଅଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସମ୍ବିତ ମହାନ୍ତି। ଝିଅଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସମ୍ବିତ ମହାନ୍ତି।
ଗୋଡ ଉଠେଇ
ମାନହାନି କେସ୍ ଦିଆହବ ଆଉ।
ମା ଆଜ୍ଞା ଚଢେଇ ବସି ଡାଳରେ ଆଙ୍କ କଥା ମୋ।
ତମକୁ କୋର୍ଟ ଯାଇ ଘୋଷାଡ଼ିକି ନେବି, ଚିହ୍ନିଛ ମତେ?
ତମେ କୋଉଠି ଯାଇ ଚାଲ ଯିବା, ଆସ ଆସ।
ଆସୁନ ଯିବା, ଆସ ଏ ଆଗରେ ବା।
ଏଇ ପାଖରେ ହାଇକୋର୍ଟ।
ମହିଳା କମିଶନରେ ଯାଇକି ଏଫଆଇଆର ଦେବି ଆଙ୍କ ନାଁରେ।
କାଇଁ କାଇଁ, ମୁଁ କଣ ରେପ୍ କରିଦେଲି? ମୁଁ କଣ ରେପ୍ କରିଦେଲି କି ସାଙ୍ଗମାନେ? ମୁଁ କଣ ରେପ୍ କରିଦେଲି? ଏମିତି କଣ କହୁଛନ୍ତି ମତେ? ରେପ୍ କରିଦେଇଛି କି ମୁଁ?
ସୋ ଗାଇଜ, ଆପଣ ଦେଖିପାରୁଥିବେ ଏଇଠୁ ଆରମ୍ଭ କରିକି ଏଇ ଯାଏଁ ଯେତିକ ଛୁଆ ସବୁତିକ ଯିବେ ବାଲିଯାତ୍ରା ଅବିକା। ସୋ ଗାଇଜ, ଫାଇନାଲି ଅବିକା ମୁଁ ଏଣ୍ଟ୍ରି କଲି ବାଲିଯାତ୍ରା ପଡ଼ିଆ ଭିତରକୁ। ଆଜି ମେନ୍ ଗେଟ୍ ପଟେ ନ ଦେଇ ପଛ ପଟେ ଆସୁ ଯାଉଛୁ ଆମେ। ମେନ୍ ଗେଟ୍ ପଟେ ବହୁତ ଭିଡ଼ ଥିଲା, ସେଥିପାଇଁ ଆଜି ପ୍ରବଳ ଭିଡ଼ ଅଛି ବାଲିଯାତ୍ରା। ଠାକୁରଙ୍କୁ ସଜେଇବା ପାଇଁ କେତେ ବଢ଼ିଆ ବଢ଼ିଆ ସବୁ ଅଛି, ମାନେ ଠାକୁରଙ୍କୁ ବସାଇବା ପାଇଁ ଠାକୁଲି ଯୋଉ କହନ୍ତି ଏଇଟା। ଆଉ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଠି ଘର ଡେକୋରେସନ ପାଇଁ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବି ଅଛି। ସେଠି ବି ବଡ଼ ବାଲା ବି ସବୁ ରହିଛି ଏପଟେ। ମଜା। ଷ୍ଟାର୍ଟିଂ କେତେ ହଉଛି? ଷ୍ଟାର୍ଟିଂ କେତେ? କେତେ? ଇଏ ବାଲା କେତେ? ଏ ବାଲା ଛୋଟ ବାଲା 220, 120। ଆଉ ଇଏ ବड़ा ବାଲା 150। ସେଇଟା ଏଇଟା କେତେ ରହୁଛି ବଡ଼ ଷ୍ଟାଣ୍ଡ ବାଲା? 250, 450। ତ ଗାଇଜ, ଏଇଟା ହେଉଛି 450 ଟଙ୍କା। ଏଇଟା ଆପଣ କିଣିବେ ଧର 120 ଟଙ୍କା। ଏଇଟା 150, 150 ଟଙ୍କା। ଇଏ ବି ସେ ସେମ୍ ଏକା ରେଟ୍ ଅଛି ଆଉ। ସୋ ଗାଇଜ, ଏଠି ଗୋଟେ ହେଇଛି କଟକ ବାଲିଯାତ୍ରା, ସବୁତିକ ଦୀପରେ ତିଆରି ହେଇଛି। ତ ଗାଇଜ, ଆମେ ଅବିକା ଖେଳିବାକୁ ଯାଉଛୁ ଏଇଟା ଷ୍ଟାଇଲ ମୋଡଟାକୁ ଖେଳିବାକୁ। ମତେ ଡର ତ ଲାଗେ, ବାକି ଦେଖିବା କ'ଣ ହଉଛି। ଏଇଗୋଟା ଖେଳ ହବ ଅବିକା। ଅବିକା ପୁରା ଗାଇଜ ବସିଯାଇଛି, ମୁଁ ମଝିରେ ପୁରା ବସିଯାଇଛି ଆଗରୁ, ସେଥିପାଇଁ ଡର ଲାଗେ ପ୍ରବଳ ମତେ। ସେଥିପାଇଁ ପୁରା ମଝିଆ ମଝି ପୁରା ବସିଛି, ଯାହା ହବ ଦେଖାଯିବ। ସୋ ଗାଇଜ, ଅବିକା ଷ୍ଟାଇଲ ମୋଡ ଖେଳିଲି ଭାଇ, ଜୀବନରେ ଆଉ କେବେ ଖେଳିବିନି ଭାଇ। ମୋ ଜୀବନ ଏଇଠିକି ପଳେଇ ଆସିଥିଲା, ଆଉ ଟିକେ ଟିକେ ବାହାରି ଯାଇଥାନ୍ତା। ବହୁତ ଜୋରରେ ମୁଣ୍ଡ ବୁଲଉଛି ଭାଇ। ଆଉ କିଛି ଭାଇ ଆଠୁ ଭଲ ମୁଁ ରାମଦୋଳି ଖେଳି ଦେଇଥାନ୍ତି। ମୋର 17-15 ହେଇଗଲା ଟୋଟାଲି ଭାଇ। ଓ ଭାଇ, ଏ ତ ଭିଡ଼ିଓ ତ କଣ୍ଟିନ୍ୟୁ ରହୁ, ଦେଖିଛୁ ଆମେ ଆଗକୁ କ'ଣ ବୁଲାବୁଲି କରୁଛୁ। ଖେଳ ହେଉଛି ବାଉଁଶ ରାଣୀ ଖେଳ, ଦେଖୁଥିବେ। ଗାଇଜ, ଏଠି ଖେଳ ହେଉଛି ଟୋରା ଟୋରା। ଇଏ ରହୁଛି 80 ଟଙ୍କାରେ 10-15 ରାଉଣ୍ଡ ଦଉଛନ୍ତି ବୋଧେ ଆଉ। ହଁ, ଏଇଠି 80 ଟଙ୍କା ଲେଖା ହେଇଛି ତଳେ ଦେଖିପାରୁଥିବେ, 80 ଟଙ୍କା। ଆଉ ଏଠି ତ ରାମଦୋଳି ଆଉ ଦେଖୁଥିବେ, ଏଇଟା ଆପଣ ଦେଖିଥିବେ ଆଗରୁ ବ୍ଲକରେ ବି ଦେଖିଥିବେ, ଆଗରୁ ବ୍ଲକରେ ବହୁତ ବହୁତ ଥର ଦେଖିଥିବେ ଏଇ ରାମଦୋଳିଟା। ଇଏ ବି 80 ଟଙ୍କା ନେଉଛନ୍ତି। ଇଏ 6 ରାଉଣ୍ଡ ଦଉଛନ୍ତି, ଏଇଟା 6 ରାଉଣ୍ଡ ଦଉଛନ୍ତି।
ଆମେ ଅବିକା ଟ୍ରାଏ କରିବୁ ସ୍ମୋକି ମକଟେଲ୍, ବାଲିଯାତ୍ରାରେ ପଡ଼ିଛି। ତ ମୁଁ ଟ୍ରାଏ କଲି ଷ୍ଟ୍ରବେରୀଟା, ତ 60 ରୁପିସ୍ ସେଟା ନେଉଛନ୍ତି। ତ ଦେଖିବା ଟେଷ୍ଟ ଆର କେମିତି କ'ଣ ଅଛି ଆଉ। ସୋ ଗାଇଜ୍, ଆମର ଆସିଯାଇଛି ସ୍ମୋକି ମକଟେଲ୍ ଷ୍ଟ୍ରବେରୀ ଫ୍ଲେଭରର। ଆଉ ଦେଖିବା କେମିତି କ'ଣ ଲାଗୁଛି ଆଉ ଟେଷ୍ଟ କରିକି। ଆଉ ପ୍ଲେନ୍ ହିଁ ଅଛି, ଖାଲି ଟିକେ ଧୂଆଁ ବାହାରୁଛି। ଆଉ ପୁରା ପ୍ଲେନ୍ ରହୁଛି ଭାଇ, ଆଉ ଖାଲି ଟିକେ ଧୂଆଁ ଯାହା ବାହାରୁଛି, ଆଉ ସ୍ମୋକି ମକଟେଲ୍ କହୁଛନ୍ତି। ଆଉ
ଗାଇଜ, ଅବିକା ଆମେ ଏଣ୍ଟ୍ରି କରୁଛୁ INS Vikrant ଭିତରକୁ। INS Vikrant post 1971ରେ ଏମିତି ହେଇଥିଲା। ମିସାଇଲ୍। ଗାଇଜ, ଏଇଟା ହେଉଛି INS Vikrant design. ଏଇଟା ଡିଜାଇନଟା ବିକ୍ରାନ୍ତର। ଏଠି ଗୋଟେ ଡିଜାଇନ ଅଛି।
ଏଇ ଆଇସ୍କ୍ରିମ୍ଟା ମୋର ଟୋଟାଲି ବହୁତ ଫେଭରାଇଟ୍ ଆଇସ୍କ୍ରିମ୍। ମୁଁ ଯେତେ ଥର ବାଲିଯାତ୍ରା ଆସିଛି, ଏଇଟା ମୁଁ ସିଓର ଖାଇଛି। ମତଲବ ମୋତେ ବହୁତ ହି ବଢ଼ିଆ ଲାଗେ, ସବୁଠୁ ବଢ଼ିଆ ଲାଗେ ଏଇଟା। ଆଉ ଏଇଟା କେବଳ ବାଲିଯାତ୍ରା ହିଁ ମିଳେ, ଆଉ କେଉଁଠି ମିଳିବନି। ସୋ ଗାଇଜ୍, ଏବେ ଆମେ ଟ୍ରାଏ କରୁଛୁ ଅମୁଲ ଆଇସ୍କ୍ରିମ୍। ଏଇଟା ଗୋଟେ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ ସୁବ୍ରଜିତଙ୍କର ନୂଆ ମାଣ୍ଡୁ। ସୁବ୍ରଜିତ ଲାଷ୍ଟ ମାଣ୍ଡୁ ମିଳିଲାନି ଲାଷ୍ଟ।
कुछ भी।
କୁଛ ବି ମତଲବ ତମେ ତ କରୁଛ କୁଛ ବି, ଆମେ କଲେ କିଳା, ତମେ ନାଳୁଆଟା, ତମେ କଲେ ନୀଳା, ଆମେ କଲେ କିଳା।
ୟେସ୍।
ୟେସ୍। ସୁବ୍ରଜିତଙ୍କର ନୂଆ ମାଣ୍ଡୁ। ଆଉ ଲାଷ୍ଟ ତମକୁ ବୟସ ଦେଖି ଟିକେ ଭଲ ପାଅ। ଦର ଆଇ ବୟସର ସେ ତମର ରେ, ଆଇ ବୟସର।
ତମକୁ ଅଭିଶାପ ଦଉ, ତମ
ଆଣ୍ଟି ବି ନୁହଁ, ଭାଉଜ ବି ନୁହଁ, ଆଇ ବୟସର। ଏ ଭଗବାନ, କହୁଛି କିସ୍ କରିବ ପିଲାଟା, କହୁଛି କଣ କହିବ ଲାଷ୍ଟ। ଏ ଭଗବାନ।
ମିଛ କଥା ପବନ ଗୁଡ଼ା ମାରିଲେ କେହି ବିଶ୍ୱାସ କରିବେ
ଭାଇ, ଭିଡିଓ ପ୍ରୁଫ୍ ଅଛି, ଦେଖିଦେବେ।
ନା, ପକେଇବନି ସେଇଟା।
ସୋ ଗାଇଜ୍, ଅବିକା ଆମେ ପହଞ୍ଚିଲୁ ଖାଣ୍ଟି ବ୍ରହ୍ମପୁରିଆ ଦେଶୀ ଓ ବିଦେଶୀ ସ୍ୱାଦ ଲେମ୍ବୁ ମସଲା ସୋଡ଼ା ଗୋଟେ ପିଇବାକୁ। ତ ଦେଖନ୍ତୁ, ଏଇଟା ବ୍ରହ୍ମପୁରିଆ କ'ଣ ଗୋଟେ ଲେଖା ହେଇଛି, ତ ଦେଖିବା ଟେଷ୍ଟ କରିବା। ସେ ତଳେ ବି ଲେଖିଛନ୍ତି ନା, ପିଅନ୍ତୁ, ପିଇବା ପରେ କେମିତି ଲାଗେ ସାଙ୍ଗସାଥିଙ୍କୁ ଜଣାନ୍ତୁ, ତମେ ଜଣେଇବା ଆଉ କିନ୍ତୁ ଟିକେ ପିଇଦେବା। ଆଉ ମାନେ ଗୋଟେ A1 ମସଲା ସୋଡ଼ା ଦେବେ, A1 ମସଲା ସୋଡ଼ା ଗୋଟେ ଦେବେ ଗୋଟେ। ତ ଗାଇଜ୍, ଏଇଟା ସାଙ୍ଗେ ସାଙ୍ଗେ ଢଳା ହବ, ସାଙ୍ଗେ ସାଙ୍ଗେ ପିଆ ହବ।
ରାଗ ଲାଗୁଛି, ମାନେ ଅଲଗା ପ୍ରକାର ରାଗ ଲାଗୁଛି, ଭଲ ଲାଗୁଛି କିନ୍ତୁ। ତ ଦେଖନ୍ତୁ, ତା ଟେକ୍ସଚରଟା ଏଇଭଳିଆ ରହୁଛି। ସୋ ଗାଇଜ, ଯୋଉ ବ୍ରହ୍ମପୁରିଆ ସୋଡ଼ାଟା ପୁରା ମତଲବ ମାନେ ପୁରା ହଜମ କରିଦେବ ଯାହା ବି ଖାଇଦେବ। ଏତେ ରାଗ ଲାଗୁଥିଲା ସେଇଟା, ମାନେ କିନ୍ତୁ ଭଲ ଟେଷ୍ଟ, କିନ୍ତୁ ଭଲ ଥିଲା ମାନେ ବାକି ରାଗ ଲାଗୁଥିଲା। 40 ଟଙ୍କା ନେଉଛନ୍ତି A1 ସୋଡ଼ାଟା, ମାନେ ଭଡା କିନା ସୋଡ଼ା ଢାଳିବେ, ସାଙ୍ଗେ ସାଙ୍ଗେ ପିଇବ, ଅଲଗା ଅଲଗା ଲାଗୁଥିଲା। ତ ଆପଣ ଆସିକି ବି ଟେଷ୍ଟ କରନ୍ତୁ, କାଲି ତ ଲାଷ୍ଟ ଦିନ ଅଛି, ଆସିକି ବି ଟେଷ୍ଟ କରନ୍ତୁ ଏଇଟା।
ସୋ ଗାଇଜ୍, ଅବିକା ମୁଁ ଆସିଗଲି ବାଲିଯାତ୍ରା ବୁଲି। ବାଲିଯାତ୍ରା କ'ଣ ଆଜି ଅଧିକ ଆକ୍ଚୁଆଲି ମୁଁ ବୁଲି ନାହିଁ। ଏକରେ ତ ଦେହ ଭଲ ନାହିଁ, ଦୁଇରେ ସବୁ ତ ବୁଲା ସରିଲାଣି, ଆଉ କ'ଣ ବୁଲିବି? ଭିଡ଼ ବି ପ୍ରବଳ ଥିଲା, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆଇଲି। ଆଉ ଆସୁ ଆସୁ ଘରକୁ ମତଲବ ଘରେ ଦେଖିଲା ବେଳକୁ କାଲି ପାଇଁ ପୁରା ରେଡ଼ି ହେଇଗଲାଣି, ସବୁ ଚିତା ଫିତା ପଡ଼ିଗଲାଣି। ତ ଆପଣଙ୍କୁ ଖାଲି ଦେଖାଉଛି ଚିତା ଆମର କେମିତି କ'ଣ ପଡ଼ିଛି କାଲି ପାଇଁ। ସୋ ଗାଇଜ୍, ଦେଖନ୍ତୁ, ଏମିତି ଆମର ମାଣବସା ପାଇଁ ସଜା ହେଇଛି। ଏଇଟା ପୁରା ବାହାରୁ ଭିତରୁ ପୁରା ନେଉଛି ଆପଣଙ୍କୁ। ସୋ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଜି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।